ଉଦଳା ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଉଦଳା ବ୍ଲକ ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ଶିବିର ହେଲା ଅନୁଷ୍ଠିତ। ଭିନ୍ନକ୍ଷମମାନଙ୍କ ପାଇଁ ଭୀମ ଭୋଇ ସାମର୍ଥ୍ୟ ଶିବିର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପକ୍ଷରୁ ଉଦଳା ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ପରିସରରେ ଥିବା ପଡ଼ିଆରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦଳା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତରେ ଥିବା ଭିନ୍ନକ୍ଷମମାନେ ଆସି ଉକ୍ତ ଶିବିରରେ ସେମାନଙ୍କର ନାମ ପଞ୍ଜୀକୃତ କରିବା ସହ ବସ୍ ପାସ୍, ବିଭିନ୍ନ ଭତ୍ତା, ସରକାରୀ ଚିକିତ୍ସା ଭଳି ଅନେକ ସୁବିଧା ପାଇବାରେ ସକ୍ଷମ ହୋଇଥିଲେ। ଏହି ଶିବିରକୁ କପ୍ତିପଦା ଉପଖଣ୍ଡର ବିଧାୟକ ଭାସ୍କର ମୋଢେଇ, ଉଦଳା ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା ବିଶ୍ୱାଳ, ବ୍ଲକ ସହକାରୀ ଯନ୍ତ୍ରୀ ଲିପିକା ଡି କାଶ୍ୟପ ଓ ବିଡ଼ିଓ ଦେବଜାନୀ ଭୁୟାଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୋଟ ୬୭୦ ଜଣ ଭିନ୍ନକ୍ଷମ ସରକାରଙ୍କ ଥିବା ବିଭିନ୍ନ ଯୋଜନାରେ ଉପକୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦଳା ବ୍ଲକର କାର୍ଯ୍ୟରତ କର୍ମଚାରୀ, କିଛି ବିଦ୍ୟାଳୟର ଶିକ୍ଷକ ତଥା ଏନ୍ସିସିର କ୍ୟାଡେଟମାନେ ଭିନ୍ନକ୍ଷମ ଶିବିରରେ ଉପସ୍ଥିତ ହୋଇ ସହଯୋଗ କରିଥିଲେ।
Music Studio. Music Studio. Music Studio. Music Studio. Music Studio.
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।